ଭକ୍ତି ଯେମନ୍ତେ ନଗରୀତେ ଥାନ୍ତି। ସିଦ୍ଧ ଗନ୍ଧର୍ବ ପୁର ମେଳେ ଯକ୍ଷ ରାକ୍ଷସ ଶିବ ସୁରଭି ଲୋକେ ଥାନ୍ତି, ବ୍ରାହ୍ମଣ ଭୁବନେ ପଠନ୍ତି।
ବୋଲ ଶ୍ରୀ ଗୁରୁଙ୍କ ପାଦଶରଣ ପ୍ରେମାନନ୍ଦ ଏକବାର ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗତକାଲି ସାରା ଭାରତବର୍ଷରେ ପାଳିତ କରାଯାଇଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଭଗବାନଙ୍କର ଆଉ ଏକ ରୂପ ବ୍ୟାସଙ୍କର ଜନ୍ମ ଦିବସକୁ, ମହର୍ଷି_ବେଦବ୍ୟାସଙ୍କ ଜନ୍ମ ଦିବସକୁ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଉଛି। କାହିଁକି ନା ଭାରତବର୍ଷରେ ହିନ୍ଦୁମାନଙ୍କର, ସନାତନୀ ଧର୍ମମାନଙ୍କର ଆମେ ବ୍ୟାସଦେବଙ୍କୁ ଗୁରୁ ରୂପେ ଗ୍ରହଣ କରିଛନ୍ତି। କାରଣ ତାଙ୍କ ରଚିତ ଅଷ୍ଟାଦଶ ପୁରାଣ, ଚାରି ବେଦ ଏବଂ ଯେତେ ଧର୍ମଶାସ୍ତ୍ର ତାଙ୍କଠାରୁ ହିଁ ରଚୟିତା ହୋଇଛି। ତେଣୁ ଆମେ କିଭଳି ପାଳନ କଲୁ ଆମର ଗୁରୁଦେବଙ୍କର ଏହି ମୁଖ୍ୟ ପୂର୍ଣ୍ଣିମାରେ ନିଜର ଗୁରୁମାନଙ୍କୁ ପୂଜା କରାଯାଏ। ଆମର ଗୁରୁଦେବଙ୍କୁ ଆମେ କିଭଳି ଭାବେ ପୂଜା କଲୁ ଆପଣମାନେ ଦେଖନ୍ତୁ। ଆମର ବାଙ୍କୋଇ ସ୍ଥିତ ଅଚିହ୍ନା ବନ୍ଧୁ ଭାଗବତ ଆଶ୍ରମରେ ଆମର ପରମ ପୂଜ୍ୟ ଗୁରୁଦେବ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇ ଚରଣ ପରମହଂସ ଦେବଙ୍କର ରତ୍ନ ପାଦୁକାଙ୍କ ଆଗମନ ହୋଇଥିଲା ଏବଂ ସେହି ଅବସରରେ ଆମେ ସେଠାରେ ପୂଜା ଅର୍ଚ୍ଚନା କରି ଆମର ଗୁରୁ ପୂଜା ଆଉ ଗୁରୁ ପୂର୍ଣ୍ଣିମା ଏହି ରୂପରେ ପାଳନ କରିଥିଲୁ। ସମସ୍ତ ସାଧୁସନ୍ଥମାନେ ଆସିଥିଲେ ଏବଂ ଆଉ ଏକ ଏକଡଳର ଆମର ଚନ୍ଦ୍ରଗିରି ଆଶ୍ରମରେ ମଧ୍ୟ ଭାଗବତ ନାମଯଜ୍ଞ ଅନୁଷ୍ଠିତ କରାଯାଇଥିଲା ଗୁରୁ ପୂର୍ଣ୍ଣିମା ଅବସରରେ। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ତ ଧନ୍ୟବାଦ। ଜୟ ଜଗନ୍ନାଥ।
ହରି ବୋଲ। ଧ୍ୟାନେ ପୁଷ୍ପେ ପୂଜିବ।
ଧର୍ମାଦି ଚତୁର ଚରଣେ ପାର୍ଶ୍ୱେ ଆଚାର୍ଯ୍ୟ, ପାର୍ଶ୍ୱେ ଆଚାର୍ଯ୍ୟ ପରମାଣେ, ପାର୍ଶ୍ୱେ